ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବର୍ତ୍ତମାନ ଲାଗିକି ରହିଛି। ଆଜି ପାଇଁ ବି ପାଖାପାଖି 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା, ଆଉ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବନ୍ୟା ପାଣି ଛାଡ଼ିଲା ମାତ୍ରକେ ହିଁ ସମସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତାମାନେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଲାଣି। ବାଲେଶ୍ୱର ବସ୍ତା, ଜଲେଶ୍ୱର, ଭୋଗରାଇ, ବାଲିଆପାଳ ପାଖରୁ ନେଇକି ଭଦ୍ରକର ତିହିଡ଼ି, ଧାମନଗର, ଭଣ୍ଡାରୀ ପାଖରୁ ନେଇକି ଯାଜପୁରର ବିଭିନ୍ନ ଏରିଆ, ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ାର କିଛି ଏରିଆ ମାନଙ୍କରେ ମଧ୍ୟ ବନ୍ୟା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆଗକୁ ବନ୍ୟା ପରିସ୍ଥିତି ଆହୁରି ଅଧିକ ମାତ୍ରାରେ ସଙ୍ଗୀନ ହେଇପାରେ, ଏଇଥିପାଇଁ କି ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ମଧ୍ୟ ହେବ, ଯେଉଁଥିପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା, କିଛି କିଛି ଏରିଆମାନଙ୍କରେ ଝଡ଼ ବର୍ଷା ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହୋଇପାରେ, ବନ୍ୟା ସହାୟତା ରାଶି ବା ଆର୍ଥିକ ସହାୟତା ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି କେବେ ସୁଦ୍ଧା ମିଳିପାରେ, ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କିଛି କିଛି ଏରିଆମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ସ୍ଥାନମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିଛି। ତା ସହିତ କିଛି ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ପାଗ ଖରା ମଧ୍ୟ ଦେଖାଉଥିଲା, ମଝିରେ ମଝିରେ ଖରା ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜି ସନ୍ଧ୍ୟା ପାଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ, ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଛେଚିବ। କାହିଁକି ନା ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହେଉଛି। ଅଧିକ ଘନୀଭୂତ ହୋଇକି ତାହା ଆଉ କିଛି ଘଣ୍ଟା ମଧ୍ୟରେ ଅଧିକ ସକ୍ରିୟ ହେବ। ପରେ ପରେ ତାହା ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ କମିବ। ସବୁଠାରୁ ଆଶ୍ୱସ୍ତିକର ଖବର ଏଇଆ କି ବିଭିନ୍ନ ନଦୀମାନଙ୍କରେ ଯେଉଁ ଜଳସ୍ତର କେଉଁଠି ସତର୍କ ସଂକେତ ଉପରକୁ ଥିଲା ତ କେଉଁଠି ବିପଦ ସଂକେତ ଉପରକୁ ରହିଛି। ତ ତାମାନେ କହିବାକୁ ଗଲେ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଏହିସବୁ ନଦୀ ଯେଉଁଥି ବି ବିପଦ ସଂକେତ ଉପରେ ରହିଛନ୍ତି। ତାମାନେ ମଥାନୀ ପାଖରେ ଜଳକା ବିପଦ ସଂକେତ ଉପରେ, ତା ସହିତ ଆନ୍ଦପୁର ଏପଟେ ଆପଣଙ୍କର କୁଆଖିଆ, ଆଖୁଆପଦା ପାଖରେ ବୈତରଣୀ ଆପଣଙ୍କର ବିପଦ ସଂକେତ ଉପରେ ରହିଛି। ତ ଏମିତି ସୁବର୍ଣ୍ଣରେଖା ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ବିପଦ ସଂକେତ ଉପରକୁ ରହିଛି। ତ ଏ ସବୁର ଜଳସ୍ତର ଧୀରେ ଧୀରେ କମିବ। ତା ସହିତ ସେପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ରହିଛି, ଇବ୍ ହଉ, ଶକ୍ତି ହଉ, କୋଲାବ ହଉ, ତ ଏହିସବୁ ନଦୀମାନଙ୍କର ଜଳସ୍ତର ବଢ଼ିବ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ଜଳବନ୍ଦୀ ପରିସ୍ଥିତି, ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ଏବେ ବି 54ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ରହିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁରର ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ରହିଛି, ଯେଉଁଥିପାଇଁ କି ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବନ୍ୟା ପାଣି ଛାଡ଼ୁ ଛାଡ଼ୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯିବ। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କୁ ଏବଂ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତୁରନ୍ତ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ। ରିପୋର୍ଟ ପ୍ରଦାନ କର 24 ଘଣ୍ଟା ମଧ୍ୟରେ, ତାମାନେ ଗୋଟେ ଦିନ ମଧ୍ୟରେ କୃଷକ ଭାଇ ଭଉଣୀଙ୍କର ଯାହା ବି କିଛି ପନିପରିବା ହେଉ, ଫସଲ ହେଉ କିମ୍ବା ଯେଉଁ ତଳି ଯେଉଁ ଜାଗାରେ ରହୁଥିବେ, ତ ସେ ସବୁ ଯଦି କ୍ଷୟକ୍ଷତି ହୋଇଥିବ, ତଳି ପଚି ଯଦି ନଷ୍ଟ ହୋଇଯାଇଥିବ, ଚାଷ ଜମିରେ ଯଦି ଆଣ୍ଠୁଏ ଅଣ୍ଟାଏର ବନ୍ୟା ପାଣିର ସୁଅ ପଡ଼ିଥିବ, ତ ସମ୍ପୂର୍ଣ୍ଣ ମାତ୍ରାରେ ଯଦି ଚାଷବାସ ନଷ୍ଟ ହୋଇଥିବ, ତ ସେ ସବୁର କ୍ଷୟକ୍ଷତିର ଆକଳନ କରିକି 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତାହା ପୁଣି ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 7 ଦିନ ମଧ୍ୟରେ ଆପଣମାନେ ପାଇଯାଇପାରନ୍ତି। ତାମାନେ 7 ଦିନ ଭିତରେ ବନ୍ୟା ପରିସ୍ଥିତିର ସୁଧାର ଆସିଯାଇଥିବ ଆଉ ଆପଣଙ୍କୁ ମଧ୍ୟ ତୁରନ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆପଣମାନଙ୍କ ପାଖକୁ କ୍ଷୟକ୍ଷତିର ଆକଳନ କରିକି ପଇସା ମଧ୍ୟ ପଠାଇ ଦିଆଯିବ। ତ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଏସବୁ ଜିଲ୍ଲାମାନଙ୍କରେ ଅତି ଭାରୀ ବର୍ଷା ବା ଭେରି ହେଭି ରେନଫଲ୍ର ସମ୍ଭାବନା ରହିଛି, ଯେଉଁଠିକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତ ସେହି ସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଲଗାଣ ବର୍ଷା, ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ପ୍ରକାଶ ବଳମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟାଟିକୁ ଅଲ୍ କରିଥିବେ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।